ହ୍ୟାଲୋ ଫ୍ରେଣ୍ଡସ୍, ମିକ୍ସଚର୍ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି। A mixture contains milk and water in the ratio 5:9. When 5 liters of water is added, the ratio changes to 5:11. What is the quantity of milk in the initial mixture? ଦେଖନ୍ତୁ, ଏ କ୍ୱେଶ୍ଚନ୍ କେମିତି କରିବେ। ମିଲ୍କ ଆଉ ୱାଟରର ଇନିସିଆଲ୍ ରେସିଓ କେତେ ଅଛି? 5:9। ତାପରେ 5 ଲିଟର ଏଡ଼୍ ହେଇକି, 5 ଲିଟର ୱାଟର ଏଡ଼୍ ହେଇଛି। ତାପରେ କେତେ ହେଇଛି ରେସିଓ? 5:11। ୱାଟର ଯଦି 5 ଲିଟର ଏଡ଼୍ ହେଇଛି, ତ ମିଲ୍କ ତ କନଷ୍ଟାଣ୍ଟ ରହିବ। ମିଲ୍କ ଏଠି ବି କନଷ୍ଟାଣ୍ଟ ରହିଛି। ତ ଏଠି କେତେ ଚେଞ୍ଜେସ୍ ହେଇଛି? 2 ୟୁନିଟ୍। 2 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 5 ଲିଟର। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 2.5 litre। 2.5 litre ଯଦି ଅଛି, ତ ଆମକୁ ମାଗିଛି କ'ଣ ନା quantity of milk in initial mixture. Milk initial mixture କେତେ ଅଛି? 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 5 ଇଣ୍ଟୁ 2.5। ତ କେତେ ହେଇଯାଉଛି? 12.5 ଲିଟର। ତ ଆନ୍ସର୍ ହେଇଯିବ କ'ଣ? D, 12.5 litre। ଯଦି ଏଇଭଳି କନସେପ୍ଟ ଆପଣଙ୍କୁ ଭଲ ଲାଗୁଛି, ତ ଫ୍ୟୁଚର୍ରେ ଆମର କ୍ଲାସ୍ ଆସୁଛି, ଭେରାଇଟି କନସେପ୍ଟ ଉପରେ କ୍ଲାସ୍ ଆସୁଛି। ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। Thank you.